ପୌଷ ମାସ ଅମାବାସ୍ୟା ହେଇଗଲେ ଆମର ହେଇଯାଇଥାଏ ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ସମସ୍ତେ ବଉଳ ଗଇଁଠା କରିକି ଆମ୍ବ ଗଛ ମୂଳରେ ଭୋଗ ଦେଇଥାନ୍ତି। କିନ୍ତୁ ଯେହେତୁ ଆମ ଆଡ଼େ କିଛି ନାହିଁ, ତେଣୁକରି ଆମେ କିଛି ଖାଇବା ତ, ତେଣୁକରି ଖାଇବା ପାଇଁ ମୁଁ ଆଜି କରିଥିଲି ଘରେ ବଉଳ ଗଇଁଠା। ମୁଁ ଏଇଟା ଆପଣଙ୍କୁ କହିବି, ମୁଁ ଆପଣମାନଙ୍କୁ ଆଗରୁ ଟିକେ ଭିଡ଼ିଓ ଦେଇପାରିନି, କାହିଁକି ଟିକେ ଦେହ ପା ଖରାପ ଥିଲା, ସେଥିପାଇଁ କିଛି ଭିଡ଼ିଓ ଦେଇପାରିନଥିଲି। ଏବେ କିନ୍ତୁ ମୁଁ ପଛରେ ଭିଡ଼ିଓ କରିଛି ବଉଳ ଗଇଁଠା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ଗଇଁଠା ପାଇଁ ଆମକୁ ଦରକାର ଚାଉଳ। ଏଠି ଦେଖନ୍ତୁ, ଯୋଉ ଦୋକାନରେ ଚାଉଳ ଆଣନ୍ତି, ସେ ଚାଉଳ ମୋର ଗୋଟେ କପ୍ ଥାଇକି ମାତ୍ର ମୁଠା ହେଇଥିଲା, ତେଣୁକରି ମୁଁ ସବୁତିକ ହିଁ ଭିଜେଇ ଦେଇଛି। ଆଉ ତାକୁ ପାଣି ଦେଇକି ତିନିଥର ଭଳିଆ ଧୋଇ ଦେଇଥିଲି। ଆଉ ଟିକେ ଶାଗୁ ନେଇଛି ଆଜି। ଆଜି ମୁଁ ଚୁନା ବଦଳରେ ଶାଗୁ ନେଇଛି। ଦେଖିବା ଶାଗୁରେ କେମିତି ହଉଛି। ଆଉ ମୁଁ ବି ଆଜି ଶାଗୁରେ ପ୍ରଥମ ଥର କରୁଛି। ଆଉ ଏବେ ଦେଖନ୍ତୁ, ଶାଗୁ ବି ଅଧଘଣ୍ଟା ଭିଜେଇ ଦେଇଛି। ତା ଭିତରେ ମୋର ଦେଖନ୍ତୁ ଚାଉଳକୁ ମୁଁ 3 ଘଣ୍ଟା ଭିଜେଇ ଦେଇଥିଲି, ଚାଉଳ ବତୁରି ଯାଇଛି। ଆଉ ଶାଗୁକୁ ଅଧଘଣ୍ଟା ମଧ୍ୟ ଭିଜେଇଥିଲି। ଏବେ ଦେଖନ୍ତୁ, ଚାଉଳ ପୁରା ଭଲ ଭାବେ ବାଟିକି ଆମେ ପେଷ୍ଟ କରିଦେବା। ଆପଣ ଚାହିଁଲେ ଟିକେ ଚୁନା ବି କରିପାରିବେ। ଆମର ଚୁନା ଭିଡ଼ିଓ ବି ଆଗରୁ ଭିଡ଼ିଓରେ ଅଛି, ଆପଣ ଦେଖିକି ଜାଣିପାରିବେ। ତାପରେ ଆମର ରେଡି ହେଇଯାଇଛି ପେଷ୍ଟ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଯେହେତୁ ପାଣି ମୁଁ କରିକି ନେଇଛି, ମାତ୍ର ଛୋଟ ଗିନାରେ ମୁଁ 1.5 ଗିନା ପାଣି ନେଇଥିଲି ଗରମ କରିକି, କାହାର ଦରକାର ହେବ ପାଣି ମୁଁ ନେଇଥିଲି। ଦେଖନ୍ତୁ, ପାଣି ତ ଅଧ ଗିନା କାଢ଼ିଦେଲି। ତାପରେ ଦେଖନ୍ତୁ, ନଡ଼ିଆ ଫାଳେ କୋରିକି ପୁରା ତାକୁ ମୁଁ ଏଠି ଦେଇଦେଲି। ଆଜି ମୁଁ ଏଇଟା କ୍ଷୀରରେ ଜନ୍ତୁନି, କେବଳ ନର୍ମାଲ ପାଣିରେ ଜନ୍ତୁଛି। ସେଥିପାଇଁ ଫିକା ଲାଗିବ ନ ଲାଗିବା ପାଇଁ ଚିନି ଟିକେ ପକେଇ ଦେଇଛି, ଲୁଣ ଟିକେ ପକେଇଦେଲି ଆଉ ଟିକେ ଘିଅ। କିନ୍ତୁ ମୋ ପାଖେ ଗୁଆ ଘିଅ ଆଜି ସରିଯାଇଛି, ଯେହେତୁ ମୁଁ ତାକୁ ଦେଖନ୍ତୁ ଟିକେ ଡାଲଡା ଘିଅରେ କରିଛି। ଆମର ଗୁଆ ଘିଅ ସରିଯାଇଛି, ତେଣୁକରି ମୁଁ ଡାଲଡା ଘିଅରେ ତାକୁ କରୁଛି। ଏବେ ଦେଖନ୍ତୁ, ପୁରା ଭଲ ମିଶେଇଦବା। ମିଶେଇ ଦେଲା ପରେ ଆମେ ଯୋଉ ପିଠଉ କରିଛେ, ସେ ପିଠଉଟାକୁ ସେଥିରେ ଗୋଳେଇବା। ଦେଖନ୍ତୁ, ପିଠଉଟା ଆମର ଟିକେ ବସିଗଲାଣି, ଯେହେତୁ ମୁଁ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଲି, ଯାହାଦ୍ୱାରା କିଛି ବିଣ୍ଡା ହବନି, ବହୁତ ବଢିଆ ହିଁ ହବ ପିଠଉଟି। ଆଉ ଯନ୍ତଣୀଟା ଆମେ ଯେମିତି ମଣ୍ଡା ପିଠା କରନ୍ତି ନା, ସେମିତି ହିଁ କରିବା। ଦେଖନ୍ତୁ, ଗୋଟେ ହାତରେ ଢାଳିକି ଗୋଟେ ହାତରେ ଭଲ ଭାବେ ଜନ୍ତି ଦେବେ। ଆଉ ଯଦି ନନଷ୍ଟିକ୍ କଡ଼େଇ ହବ ତ କିଛି ଲାଗିବନି, ଯାହାହେଲେ ବି ଏଇ କଡ଼େଇ ଟିକେ ଲାଗିଯିବ, କିଛି କଥା ନାହିଁ, ଲାଗିଗଲେ ବି। ଆଉ ପିଠଉ ବହୁତ ବଢିଆ ହିଁ ହେଇଥାଏ। ଦେଖନ୍ତୁ, ଯୋଉ ପାଣି ରଖିଥିଲା ଆମେ ଏକ୍ସଟ୍ରା କାଢିକି, ମୁଁ 1.5 ଗିନା ପାଣି ଦେଇଥିଲି, ଅଧ ଗିନା କାଢି ଦେଇଥିଲି। ସେଇ ଅଧ ଗିନା ପାଣିଟା ଯଦି ଦରକାର ହବ ଲାଗିପାରେ, ନ ଲାଗି ବି ପାରେ, ପିଠା ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ପିଠଉଟା ଆସ୍ତେ ଆସ୍ତେ ଆମର ଏମିତି ଜନ୍ତିବା ମାନେ ଆରମ୍ଭ ହେଇଯିବ। ପୁରାପୁରି ଭଲ ଯନ୍ତଣୀ ଆମର ଆରମ୍ଭ ହେଇଯିବ। ଯନ୍ତଣୀ ହେଇଗଲା ପରେ ତାପରେ ଆମେ ଯାଇକି ତାକୁ କରିବା ଗଇଁଠା ପିଠା। ଆଶା କରୁଛି ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିନି, ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଦେଖନ୍ତୁ, ପିଠାର ପରିଣାମ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସେ ହେଇଗଲାଣି ଏବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ମତେ ଲାଗିଲା ଆଉ ଟିକେ ପାଣି, ଯେହେତୁ ମୁଁ ଅଳ୍ପ ଟିକେ ଦେଖନ୍ତୁ ଚାମଚ ଖଣ୍ଡେ ପାଣି ଦେଇଛି। ମୁଁ ଥଣ୍ଡା ପାଣି ନେଇନି, ଆଉ ସେଇ ପାଣି ଦେଖନ୍ତୁ, ମୁଁ ଯେତିକି ପାଣି ଥିଲା ମୁଁ ପାଣି ବି ଟିକେ ମାନେ ବଳିଛି ଏଥିରୁ। ଏବେ ଦେଖନ୍ତୁ, ଟିକେ ଦେଖିଦେଲା ଆମେ ପିଠା। ଦେଖନ୍ତୁ, ଯେହେତୁ ଗରମ ଧରି ହଉନି, ପୁଣି ଗରମ ପାଣି, ତେଣୁକରି ମୁଁ ତାକୁ କଣ କଲି, ହେଇ ସାରିଲା ପରେ ଗ୍ୟାସକୁ ଅଫ୍ କରିଦେଲି। ଗୋଟେ ଥାଳିକି ଏବେ କାଢି ଦେଇଛି। ଏଇ ଥାଳି ଟିକେ ଥଣ୍ଡା ହେବା ପାଇଁ ଛାଡିବା, ମାତ୍ର 5 ମିନିଟ୍ ପାଇଁ ଛାଡିଦବା, ଯେମିତି ଆମେ ହାତରେ ଧରି ପାରିବା। ଦେଖନ୍ତୁ, ଟିକେ ଘିଅ ଦେଇକି ତାକୁ ଭଲ ଭାବେ ଚକଟି ଦବା, ଯାହା ଦ୍ଵାରା ଆମର ଏଇ ଯୋଉ ବ୍ୟାଟରଟି ହେଇଛି, ଯନ୍ତଣୀଟି ବହୁତ ଭଲ ଚିକଣ ହବ, ଗଇଁଠା ପିଠାଟି ଭଲ ପୁରା ଚିକଣ ଚିକଣ ରସଗୋଲା ଭଳିଆ ହେଇଯିବ। ଆଉ ଦେଖନ୍ତୁ, ଏବେ ମୁଁ ତ କରିସାରିଲିଣି। ଆଉ ତାକୁ ପୁରା ଭଲ ଭାବେ ଜନ୍ତି ଦବା। ଜନ୍ତି ମାନେ ଏମିତି ହାତରେ ଖେଳେଇକି ଭଲ ଭାବେ ଟିକେ ଚକଟି ଦବା। ଚକଟି ଦେଲେ ଯାଇକି ତ ପ୍ଲେନ ହବ ଜିନିଷଟି। ଆଉ ଦେଖନ୍ତୁ, ଆପଣଙ୍କ ଘରେ କେତିକି ଲୋକ ଅଛନ୍ତି, ଆପଣ ସେଇ ଅନୁସାରେ ନେବେ। ଆଉ ଟିକେ ଗୁଆ ଘିଅ ଦେଲେ ବହୁତ ଭଲ, କିନ୍ତୁ ମୋ ପାଖରେ ଯେହେତୁ ଗୁଆ ଘିଅ ସରିଯାଇଛି, ଘରେ ନଥିଲା ଘିଅ, ତେଣୁକରି ମୁଁ ଆଜି ଡାଲଡା ଘିଅ ୟୁଜ୍ କରିଛି। ତା ପାଇଁ ଦେଖନ୍ତୁ, ମୁଁ ଆଉ ଟିକେ ଘିଅ ନେଇଯାଇଛି। ଟିକେ ହାତରେ ଦେଇକି ଏମିତି ପୁରା ଛୋଟ ଛୋଟ ରସଗୋଲା ଭଳିଆ ବଲ୍ କରିଦେବେ କିମ୍ବା ଟିକେ ଲମ୍ବା ଲମ୍ବା ଆକାର କରିଦେବେ, ଯାହାଦ୍ୱାରା ଗଇଁଠା ପିଠା ଦେଖିବା ପାଇଁ ସୁନ୍ଦର ଲାଗେ। ଆଉ ଲମ୍ବାଟି ଯେମିତି ଦେଖାଯାଏ ସୁନ୍ଦର ଦେଖାଯାଏ, ଗୋଲ ମଧ୍ୟ ସେମିତି ଦେଖାଯାଏ। ଏଠି ମୁଁ ଦୁଇ ପ୍ରକାର କରିଛି। ତାପରେ ଦେଖନ୍ତୁ, ମୁଁ ଟିକେ କଲା ବେଳେ ମୋ ସାନ ଝିଅ ତାର ଆସିକି କହିଲା, ଏଇଟା କଣ କରୁଛି ମାମା କହିକି ତାର ସେ ଭାବିଲା ରସଗୋଲା ଭାବିକି ଆସିକି ଏଠି ତାର ନିଜେ କରିବା ପାଇଁ ଚେଷ୍ଟା କରିଥିଲା। ଏବେ ଦେଖନ୍ତୁ, ପୁରା ଏମିତି ଗୋଲ ଗୋଲ, ବେଶୀ ବଡ କରିବେନି, ବଡ କଲେ ଯୋଉ ଫୁଲିବ, ମଣ୍ଡା ପିଠା ଭଳିଆ ହେଇଯିବ। ଦେଖନ୍ତୁ, ସେ ତାର ଆସିକି ତାର ନେଇଯାଇଥିଲା ଝିଅ ଏଇ ସମୟରେ, ତାର ମୁଁ ତାକୁ କାଟି ଦେଇଥିଲି। ଏବେ ମୋର ସବୁତକ ରେଡି ହେଇଯାଇଛି। ଏବେ ଦେଖନ୍ତୁ, କଡ଼େଇରେ ତ ଆମେ ଘିଅ ଦେଇଦେଲେ, ଘିଅକୁ ଟିକେ ଗରମ ପାଇଁ ଛାଡ଼ିଦେବା। ଯଦି ଆପଣ ଚାହିଁବେ ଏଇ ସମୟରେ କାଜୁ କିସମିସ ଭାଜି ପାରିବେ, ନଚେତ ପଛରେ ଭାଜିକି ଦେଇପାରିବେ।
ଦେଖନ୍ତୁ, ଏଠି 1 କପ୍ ଦେଇଛି କ୍ଷୀର, ମିନିମମ୍ 25 ଗ୍ରାମ ପାଖାପାଖି ଚିନି ଦେଇଦେଇଛି। ଚିନିର କଲର ଟିକେ ଚେଞ୍ଜ କରିଦେବା, ଯେମିତି ଆମେ କ୍ଷୀରିରେ କରନ୍ତି, ଆମେ ସେ କ୍ଷୀରି ଟାଇପର କରିବା। ନହେଲେ ଆପଣ ଖାଲି ବି କରିବେ, ଏଟା ନଦେଲେ ବି ଖାଲି କରିପାରିବେ। କିନ୍ତୁ ମୁଁ ଆଜି କ୍ଷୀରି ଯେମିତି କଲରଟା ଆସିଥାଏ, ମୁଁ ସେମିତି କରିଛି। ଭୋଜି ଯେମିତି ଆମର ବାହାଘର କ୍ଷୀରି ହେଇଥାଏ, ମୁଁ ସେମିତି ହିଁ କ୍ଷୀରି କରିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଚିନିର କଲର ଟିକେ ଚେଞ୍ଜ ହେଇଗଲାଣି। ଆପଣ ଜାଣିଥିବେ, ଚିନିଟା ଯେତେବେଳେ ତାର ରଙ୍ଗ ଦେଖେଇଦିଏ, ବହୁତ ସୁନ୍ଦର ଦେଖାଯାଏ। ଯଦି ଆପଣଙ୍କର ନହେଲେ ବି ଏମିତି ନ କଲେ ବି କେଶର ଥିଲେ ବି ପକେଇ ପାରିବେ। ଯେମିତି ବି କରିଲେ ଆପଣ ଦେଖ ହବ। ଏବେ ଦେଖନ୍ତୁ, ମତେ ଏତିକି କଲର ଭଲ ଲାଗିଲା, ମୁଁ ଏତିକି ହିଁ କଲର ନେଇଛି। ଆପଣ ଚାହିଁଲେ ଆଉ ଟିକେ କଲର ଦେବେ, କିନ୍ତୁ ଚେଷ୍ଟା କରିବେ ଅଧିକ ପଡିଗଲେ ପିତା ଲାଗିବ। ଦେଖନ୍ତୁ, ପାଣିଟା ଟିକେ ଦେଖିକି ଦେବେ, ଗ୍ୟାସ୍ ଅଫ୍ କରି, ନଚେତ କଣ ହବ ନା ଛିଟକା ମାରିବ ଉପରକୁ। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେବି, ତା ପାଇଁ ମୁଁ ଆଉ ଅଧ ଲିଟର ପାଣି ଏଠି ନେଇଯାଇଛି। ଆପଣ ଚାହିଁଲେ ପାଣି ବି ଟିକେ କମେଇ ପାରିବେ, ଖାଲି କ୍ଷୀରରେ କରିପାରିବେ। ସେଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ ଆପଣ କେମିତି କରିବେ। ଆଉ ପାଣିରେ ସମ୍ପୂର୍ଣ୍ଣ ପାଣି ତ ଭଲ ଲାଗିବନି ଟିକେ କ୍ଷୀର। ଦେଖନ୍ତୁ, ଏଇଟା ଆମର ସିଝା କ୍ଷୀର, 1 ଲିଟର କ୍ଷୀର ମୁଁ ସିଝେଇଥିଲି। 1 ଲିଟରରୁ ଏଠି ମୁଁ 100 ml କ୍ଷୀର ରଖିଦେଇକି 900 ml କ୍ଷୀର ଦେଇଛି, ଆଉ ତା ସହିତ 500 ml ର ପାଣି ଦେଇଛି। ଏମିତିକି ହିସାବରେ ମୋର 1.5 ଲିଟର ପାଖାପାଖି ହେଇଗଲା। କ୍ଷୀର ପାଣି ମିଶିକି ମୋର 1.5 ଲିଟର। ଆପଣ ଚାହିଁଲେ ବି ଏଠି ଆଉ ଟିକେ ଅମୁଲ ମଧ୍ୟ ପକେଇ ପାରିବେ, ଆଉ ଟିକେ ଭଲ ଗ୍ରେଭିଟା ମୋଟା ହେବା ପାଇଁ। କିନ୍ତୁ ଦେଖନ୍ତୁ, ମୁଁ ଏକାଥରକେ ଫୁଣିଲେ ଫୁଟିଗଲା, ସେଇ ସମୟରେ ଚିନି ପକେଇଦେଲି। ଆଉ ଶାଗକୁ ଭିଜେଇକି ରଖିଥିଲି, ଶାଗକୁ ମଧ୍ୟ ପକେଇଦେଲି, ଯାହାଦ୍ୱାରା ଶାଗୁ ମଧ୍ୟ ସିଝିଯିବ। ଶାଗୁର ଏଇଠି ବ୍ୟାଟରଟି ଭଲ ବହଳିଆ ଆସିବ, ଯାହାଦ୍ୱାରା ଆମ କ୍ଷୀରଟି ବହୁତ ବଢିଆ ହିଁ ହବ। ଆପଣ ଚାହିଁଲେ ଏଠି ବି ଆଉ ଟିକେ ଶାଗୁ ଦେଇପାରିବେ। ଯଦି ଆପଣଙ୍କୁ ଲାଗୁଛି କ୍ଷୀରଟା ମାନେ ପାଣିଆ ଲାଗୁଛି, ତାହେଲେ ଆପଣ ଚୁନା ଗୁଣ୍ଡ ଦେଇପାରିବେ। କିନ୍ତୁ ଯେତେବେଳେ ଚୁନା ବାଟିବେ କି ଯୋଉ ବ୍ୟାଟର ବାଟିବେ, ସେଇ ସମୟରେ ଟିକେ ରଖିଦେଇଥିବେ ପିଠଉ। ଏବେ ଦେଖନ୍ତୁ, ତାକୁ ବି ଦେଇଦେଲେ। ଶାଗକୁ ଦେଇ ସାରିଲେଣି, ଗୋଟେ ତେଜପତ୍ର ଭଲ ବାସ୍ନା ପାଇଁ ଦେଇଦେଲେ। ତାକୁ ଏବେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଯୋଉ ନଡ଼ିଆ ମୁଁ ରଖିଛି, ପୁରା ଫାଳେ ନଡ଼ିଆକୁ କରିକି ନେଇଛି। ଏଠି ଦେଖନ୍ତୁ, ମୁଁ ସରୁ ନଡ଼ିଆଟା ପକେଇ ଦେଇଛି, ଆଉ ଟିକେ ଧଡ଼ା ଧଡ଼ା ମୋଟା ନଡ଼ିଆ, ତାକୁ ପୁଣି ଭାଜିବି ପଛରେ, ଭାଜିକି ଦେବି, ଯାହାଦ୍ୱାରା ବାସ୍ନାଟା ବହୁତ ବଢିଆ ଆସିବ। ଆଉ ରେସିପିଟି ମାନେ ତାର ମାନେ ମିଠାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, 5-6 ମିନିଟ୍ ଭିତରେ ଶାଗୁ ମୋର ରେଡି ହେଇଗଲାଣି। ଏଇ ସମୟରେ କଣ କରିବା ନା, ଆମେ ଶାଗୁଟା ଆମର ଅଧା ହେଇଛି କ୍ଷୀର ସାଙ୍ଗରେ, ଏଇ ସମୟରେ ଆମେ ପକେଇଦେଲେ ଆମ ଯୋଉ ଗଇଁଠା ପିଠା ହେଲା, ତାକୁ ମଧ୍ୟ ପକେଇଦେଲେ। ଦେଖନ୍ତୁ, ଗଇଁଠା ପିଠା ଏତେ ବଢିଆ ହେଇବା ଛାଡୁଛି। ଆପଣ ଟିକେ ଦେଖିକି ଦେବେ, ପାଣି ତ ଫୁଟିଛି, ତେଣୁକରି ଛିଟକା ମାରିପାରେ ମଧ୍ୟ। ଏବେ ଦେଖନ୍ତୁ, କାଜୁ, କିସମିସ, ସେ ନଡ଼ିଆକୁ ଏବେ ମୁଁ ଟିକେ ଭାଜିଦେବା ଘିଅ ଦେଇକିନା। ଦେଖନ୍ତୁ, ଏପଟେ ମୋର ବସିଛି, ଏପଟେ ମୁଁ ଆଉ ଟିକେ ଘିଅ ଦେଇକି ଭାଜିଛି। ସେଥିପାଇଁ କହିଥିଲି, ଯଦି ଆପଣ ଚାହିଁବେ ବି ଆଗେ ମଧ୍ୟ ଭାଜି ପାରିବେ। କିନ୍ତୁ ମୁଁ ଆଗେ ଆଜି ଭାଜି ନଥିଲି, ପଛରେ ପକେଇ ଦେଇଥିଲି, କାହିଁକି ନା ମୋର ଆଜି ହିଁ ମନେ ନଥିଲା। ମୁଁ ସାଇଡ ତାକୁ ରଖିଦେଇଥିଲି ଯେହେତୁ, ମୁଁ ପୁଣି ତା ମତେ ପଛରେ ହିଁ ଭାଜିବାକୁ ପଡିଲା। ନହେଲେ ସେ ଗୋଟେ ଥର ବି ଏକାଥରକେ ଆମର ହେଇଯିବ। ହାଲକା ଭାବରେ ଟିକେ ଭାଜିବା ବାସ୍। ଆମେ ଅଳ୍ପ ଟିକେ ନଡ଼ିଆ ପକେଇଛେ, ଜନ୍ତୁଣୀରେ ପକେଇଛେ, ଏଥିରେ ପକେଇଛେ, ତା ସହିତ ଏଥିରେ ବି ପକେଇଛେ। ଦେଖନ୍ତୁ, ଏବେ ହେଇଗଲାଣି, ଉପରକୁ ଭାସି ଆସିଲାଣି। ଭାସିଲାଣି ମାନେ ଆମ କ୍ଷୀରଟା ଏଠି ହେଇଗଲାଣି। ଦେଖନ୍ତୁ, ମତେ ଟିକେ ପାଣି ଲାଗୁଛି ଯେହେତୁ ମତେ ଭଲ ଲାଗିଲା ନାହିଁ, ତେଣୁକରି ମୁଁ କଣ କରିଛି ନା, ଏଇ ସମୟରେ ପକେଇଦେଲି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏଠି ଦେଖନ୍ତୁ, ଆମକୁ ପାଣିଆ ଲାଗୁଛି, ଆମେ ତ ଏଇ ଖଣ୍ଡଟା ଏତେ ପାଣିରେ ଖାଇ ହବନି। ତେଣୁକରି ତାକୁ ଟିକେ ବହଳିଆ କରିବା ପାଇଁ ଆମର ଚୁନା ଗୁଣ୍ଡ, ସେ ଚୁନା ଗୁଣ୍ଡକୁ ଟିକେ ପାଣିରେ ଗୋଳେଇକି ଦେଇଦବା, ଯାହାଦ୍ୱାରା ବ୍ୟାଟରଟା ଭଲ ଭାବେ ବହଳିଆ ହେଇଯିବ। ଦେଖନ୍ତୁ, ଗୋଟେ 2 ଚାମଚ ଚୁନା ନେଇକି ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଯାହାଦ୍ୱାରା ବ୍ୟାଟର ପୁରା ବହଳିଆ ହେଇଯିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଏ ଦେଖାଯିବ ଗରମ ଗରମ ଟିକେ ପାଣିଆ ଭଳିଆ ଦେଖାଯିବ, କିନ୍ତୁ ଥଣ୍ଡା ହେଲେ ପୁରା ବହୁତ ବହଳିଆ ହେଇଯିବ। ଆପଣଙ୍କୁ ଦେଖେଇଛି ପ୍ରଥମରୁ କେମିତି ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର ପୁରା ହେଇଯାଇଛି, ଯେମିତି ଆମର କ୍ଷୀରି ଭଳିଆ ହେଇଯାଇଛି। ଆପଣ ଚାହିଁଲେ କ୍ଷୀର କଲରକୁ ଚିରିକି ଆଉ ଚିନିକି ଆଉ ଟିକେ କାରମଟ କରିକିନା ଦେଇପାରିବେ। ଦେଖନ୍ତୁ, ଶେଷରେ ପକେଇଦେଲେ ଆମେ ଯୋଉ କାଜୁ, ଖିସମିସ, ଆଲମଣ୍ଡ ଦିଟା ଥିଲା, ସେ ତାକୁ ସବୁ ଯାହା ଅଛି, ଯଦି ଅଛି ତ ପକାନ୍ତୁ, ନଥିଲେ କିଛି ଦରକାର ନାହିଁ, ସେମିତି ଖାଇପାରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ସମୟରେ ବହଳିଆ ହେଇଯାଇଛି, ଆପଣଙ୍କୁ ମୁଁ ଦେଖେଇଦେଲି। ଆଉ ଏଥିରେ ଆମର ଟିକେ ଖାଇସାରିଲେଣି, ଆଉ ସମସ୍ତେ ଟିକେ ଗରମ ଗରମ ଖାଇଥିଲେ, କିନ୍ତୁ ଏଇଟା ଜିନିଷଟା ଥଣ୍ଡା ହେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଟିକେ ଥଣ୍ଡା ହେଇଛି ହାଲକା ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା କଅଁଳିଆ କଅଁଳିଆ ହେଇଛି, ପୁରା ବହଳିଆ ମଧ୍ୟ ହେଇଛି, ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ଥଣ୍ଡା ହେଇଗଲା ପରେ ଆହୁରି ମୋଟା ହେଇଯିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।